ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ମୁଁ ଆଜି ଆପଣଙ୍କୁ କହିବି ଆପଣମାନେ କିପରି ଭାବେ ସିଏମ୍ କିଷାନରେ ପଞ୍ଜୀକରଣ କରିବେ। ଯେଉଁମାନେ ନୂତନ ଚାଷୀ, ଯେଉଁମାନେ ସିଏମ୍ କିଷାନ ପଇସା ପାଉନାହାନ୍ତି କିମ୍ବା କାଳିଆ ଯୋଜନା ପଇସା ପାଉନାହାନ୍ତି, ଏ ସିଏମ୍ କିଷାନ ମାଧ୍ୟମରେ ଆପଣମାନେ ନିଜକୁ ପଞ୍ଜୀକରଣ କରିପାରିବେ, ପଇସା ମଧ୍ୟ ପାଇପାରିବେ। ତ ଆପଣ ପଞ୍ଜୀକରଣ କରିବା ପରେ, ପଞ୍ଜୀକରଣ ପରେ ଆପଣଙ୍କର ଏଲିଜିବଲ୍ ହେବା ଦରକାର। ଏଲିଜିବଲ୍ ହେଲା ପରେ ଆପଣ ଆପଣଙ୍କ ବ୍ୟାଙ୍କ ସିଡ଼ିଂ, ଯେଉଁଟାକି ଆଧାର ଲିଙ୍କ ଥିବ ବ୍ୟାଙ୍କ, ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ଆଜି। ତ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଜାଣିବା ଆପଣ ସିଏମ୍ କିଷାନରେ କିପରି ଭାବେ ନିଜକୁ ପଞ୍ଜୀକରଣ କରିବେ। ତ ସିଏମ୍ କିଷାନରେ ପଞ୍ଜୀକରଣ କରିବା ବହୁତ ଇଜି ପ୍ରୋସେସ୍। ଆପଣ ନିଜ ମୋବାଇଲ ୟା କମ୍ପ୍ୟୁଟର, କୌଣସି ଜନସେବା କେନ୍ଦ୍ର ମଧ୍ୟ ଆପଣ କରିପାରିବେ। ତ ଆ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ଫ୍ରି ଅଫ୍, ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ପଞ୍ଜୀକରଣ କରିପାରିବେ। ତ ପଞ୍ଜୀକରଣ କରିବା ପାଇଁ ଆପଣ କିଛିଟା କ୍ରାଇଟେରିଆ ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଗକୁ କହିବି। ତ ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଏଇ ସାଇଟ୍କୁ ଆସିବାକୁ ହେଲେ କୃଷକଓଡ଼ିଶା.government.in ସାଇଟ୍କୁ ଆସିବେ, ଭିଜିଟ୍ କରିବେ। ଏ ସାଇଟ୍କୁ ଭିଜିଟ୍ କଲା ପରେ ମୁଁ ଏଇଟା ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେବି ଏ ସାଇଟ୍ର ଲିଙ୍କ୍। ଆପଣ ଚାହିଁଲେ ତାକୁ କ୍ଲିକ୍ କରି ଏ ସାଇଟ୍କୁ ଆସିପାରିବେ। ତ ଏଇ ସାଇଟ୍କୁ ଆସିଲା ପରେ ଡେସ୍କଟପ୍ ଖୋଲିଥିବ। ତ ଆପଣ ଏଠି ଲେଖା ହେଇଥିବ, ଦେଖନ୍ତୁ, ଏଠି ଆପଣ ତ ଷ୍ଟାଟସ୍ ଚେକ୍ କରିବେ। ଏଇଟା ଛାଡ଼ନ୍ତୁ, ଆପଣ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ଯେ ସିଏମ୍ କିଷାନ। ଆକୁ ଆପଣ ଚାହିଁବେ ଯଦି ଇଂଲିଶରେ ମଧ୍ୟ କନଭର୍ଟ କରି ପଢ଼ିପାରିବେ। ଏଠି ଇଂଲିଶ ଅଛି, ଇଂଲିଶ କରି ଚାହିଁ କରିକି ଆପଣ ତାକୁ ପଢ଼ିପାରିବେ। ଯଦି ଓଡ଼ିଆ ଚାହିଁବେ, ଓଡ଼ିଆ ମଧ୍ୟ ଏଠି କରିକି ଆପଣ ପଢ଼ିବେ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଲାଗିବ, ଆପଣ ତାକୁ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ତ ଆପଣ ସିଏମ୍ କିଷାନ ଉପରେ କ୍ଲିକ୍ କରିବେ। ସିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଆସିବ। ଏଠି ଆପଣ ଟ୍ୟୁଟୋରିଆଲ ଭିଡ଼ିଓ ମଧ୍ୟ ଦେଖିପାରିବେ, ପଞ୍ଜୀକରଣ କିପରି କରିବେ, ସିଏମ୍ କିଷାନ କ'ଣ, ଏଇଟା ଦେଖିବେ। ଆପଣ କାଟିଦେବେ। ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଏଠି ଚାଷୀ ପଞ୍ଜୀକରଣ ଲେଖା ହେଇଛି, ଲଗ୍ଇନ୍ ଲେଖା ହେଇଛି ଏଠି। ତାପରେ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। ଯେତେବେଳେ ପଞ୍ଜୀକରଣ କରିବେ, ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ, ତାପରେ ଲଗ୍ଇନ୍, ଆପଣ ଲଗ୍ଇନ୍ କରିକି ଦେଖିପାରିବେ। ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ପଞ୍ଜୀକରଣ ପାଇଁ ଆପଣଙ୍କ ନିର୍ଦ୍ଦେଶାଳୟ ଅଛି। ନୂତନ ଚାଷୀ କେଉଁମାନେ ପଞ୍ଜୀକରଣ କରିପାରିବେ? ଯେଉଁମାନେ ଆପଣଙ୍କର ମୋବାଇଲ ସହ ଆଧାର ଲିଙ୍କ ହେଇଥିବା ଦରକାର, ଯେଉଁଟା କେୱାଇସି ହେବ ଆପଣଙ୍କ ଓଟିପି ମାଧ୍ୟମରେ, ସେଇଟା ବାଧ୍ୟତାମୂଳକ ରହିବ। ସେଇଟା ଓଟିପି ମାଧ୍ୟମରେ ଆପଣଙ୍କ ପଞ୍ଜୀକରଣ ହେବ। ଆଉ ବ୍ୟାଙ୍କ ଯେଉଁଟା ଆଧାର ଲିଙ୍କ ହେଇଥିବ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆପଣଙ୍କ ଆଧାର ଥ୍ରୋ ମାଧ୍ୟମରେ ଆସୁଥିବ। ତା ସହିତ ଆପଣଙ୍କର ଯେଉଁ ମଧ୍ୟମ ବଡ଼ କୃଷକ ବ୍ୟତୀତ ଅନ୍ୟ ସମସ୍ତ ଛୋଟ ଯେଉଁମାନେ ସ୍ମଲ୍ ଫାର୍ମର ଅଛନ୍ତି, ସ୍ମଲ୍ ଲ୍ୟାଣ୍ଡ ଫାର୍ମର ଅଛନ୍ତି, ତାଙ୍କ ରାସନ କାର୍ଡ଼ ନିହାତି ଆବଶ୍ୟକ। ଯେ ବଡ଼ ଆଉ ମଧ୍ୟମ ଧରଣର ଚାଷୀଙ୍କ ପାଇଁ ଏଇଟା ମାନେ କମ୍ପଲସରି ନୁହଁ। ତ ଏଇଟା ଦରକାର। ତାପରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଯେଉଁଟାକି ଓଡ଼ିଶାରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଗରୁ ହେଇଥିବା ଦ୍ୱାରା କୃଷକ ଓଡ଼ିଶା ପୋର୍ଟାଲ ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଥିବା ଦରକାର ନିହାତି ଆପଣଙ୍କର ଚାଷ ଜମିକି। ତା ସହିତ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଥିବା ଦରକାର, ଯେଉଁଟାକି ଆପଣମାନଙ୍କର ଓଟିପି ଯାଉଥିବ, ଯେଉଁଟାକି ଆଧାର ସହ ଲିଙ୍କ ଥିବା ଦରକାର ମଧ୍ୟ। ତାପରେ ଆପଣଙ୍କର ଜବ୍ କାର୍ଡ଼, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ତାଙ୍କୁ ଜବ୍ କାର୍ଡ଼ ନିହାତି ଆବଶ୍ୟକ, ଜବ୍ କାର୍ଡ଼ ଥିବା ଦରକାର। ଏସବୁ କ୍ରାଇଟେରିଆ ପ୍ରକାର। ତାପରେ ଚାଷୀ ଦୁଇ ପ୍ରକାର, ଯେଉଁଟାକି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଯେଉଁଟାକି 2 ହେକ୍ଟର କମ୍ ଥିବ, ଆଉ ମଧ୍ୟମ ବଡ଼ ଚାଷୀ, ଯେଉଁଟାକି ଆପଣ 2 ହେକ୍ଟର ଅଧିକ ଚାଷୀ ଜମି ଯେଉଁମାନଙ୍କ ଥିବ, ସେମାନେ ମଧ୍ୟମ ବଡ଼ ଚାଷୀ। ତ ଏଇଟା ପଢ଼ିଲା ପରେ ଆପଣ ଏଠି ଘୋଷଣା ନାମ ଅଛି, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆଗକୁ ବଢ଼ନ୍ତୁ ଉପରେ କ୍ଲିକ୍ କରିବେ। ତ ଆଗକୁ ବଢ଼ିଲା ପରେ ଏଠି ଆପଣ ଆଉ ଗୋଟେ ପେଜ୍ ଖୋଲିଯିବ। ଏଠି ଦେଖନ୍ତୁ, କୃଷିକ ପଞ୍ଜୀକରଣ। ଏଠି ଦରଖାସ୍ତଙ୍କ ଆଧାର ନମ୍ବର, ଯେଉଁ ଯାହା ନାଁରେ ଆପଣ ଆବେଦନ କରୁଛନ୍ତି, ଯାହାକୁ ଚାଷୀ ପଞ୍ଜୀକରଣ କରୁଛନ୍ତି, ତାର ଆଧାର ନମ୍ବର ଲେଖିବେ। ତାପରେ ଏଠି କ୍ୟାପଚା କୋଡ଼୍ ଦେବେ। ଏଇ ଆପଣ ଯେଉଁ କ୍ୟାପଚା କୋଡ଼୍ ଯାହା ଅଛି, ସେମ୍ ଟୁ ସେମ୍ ଆପଣ ଏଠି ଦେଖିକି ଦେଇକି ତାପରେ ଓଟିପି ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର ଓଟିପି ଯିବ। ତାପରେ ଆଉ ଗୋଟେ ଆସିବ। ଏଠି ମୋବାଇଲ ନମ୍ବର, ମୋବାଇଲର ନମ୍ବର ଗୋଟେ ମାଗିବେ, ଯେଉଁଟାକି ଆପଣ ଏଠି ଦେଇଦେବେ ଆପଣ ମୋବାଇଲ ନମ୍ବର। ତା ସହିତ ମୋବାଇଲକୁ ଓଟିପି ପଠାନ୍ତୁ ଉପରେ କ୍ଲିକ୍ କରିବେ। ମୋବାଇଲ ଓଟିପି ପଠାଇଲା ପରେ ଏପଟେ ମୋବାଇଲ ଫୋନରେ ଓଟିପି ଯାଇଛି ବୋଲି ଲେଖିବ। ତାପରେ ସେ ଓଟିପିଟା ଏଠି ଆପଣ ଦେବେ, ଯେଉଁଟା 6 ଟିକିଆ ନମ୍ବର ଓଟିପି ଆସିଥିବ, ସେ ଓଟିପିଟା ଏଠି ଦେଇକି ଆପଣ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଯଦି ଆପଣ ପାଉନାହାନ୍ତି, ତାହେଲେ ଓଟିପି ପୁନଃ ପ୍ରେରଣ କରନ୍ତୁ, ମାନେ ଆଉ ଥରେ ପଠାନ୍ତୁ ବୋଲି ଏଇଟା ଉପରେ କ୍ଲିକ୍ କଲେ ଆପଣ ଆଉ ଥରେ ଆପଣଙ୍କର ଓଟିପିଟା ଯିବ। ତ ଆପଣ ଯଦି ପାଇଲେ, ଆପଣ ଏଠି ଲେଖିବେ, ଲେଖିକି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଓଟିପି ଦେଇକି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଟା କୃଷକ କେଉଁ ପ୍ରକାର, small farmers, medium, large farmer, ଭୂମିହୀନ ଚାଷୀ ଯେଉଁମାନେ ରହୁଛନ୍ତି, ଏଇଟା LH। ତ ଆପଣ ଏଠି ଚୁଜ୍ କରିବେ। ଆପଣଙ୍କର ଯେଉଁ ସ୍ମଲ୍ ମାରିବେ, ଆପଣଙ୍କର ଭୁଲେଖାରେ ଆପଣଙ୍କର ଡାଟା ଥିବା ଦରକାର, ଯେଉଁଟାକି ଆପଣଙ୍କର 2019 ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ତାହେଲେ ହେବ। ମଧ୍ୟମ ଧରଣର ଚାଷୀ ମଧ୍ୟ ସେଇ ପ୍ରକାର ହେବ କି ଲାର୍ଜ ହେଇପାରିବ। ଆଉ ଯଦି ଭୂମିହୀନ ଚାଷୀ ଅଛନ୍ତି, ସେ ଏଠି ମାରିକି ଆପଣଙ୍କର ମନରେଗା କାର୍ଡ଼, ଯାହାହେଲେ ଆପଣଙ୍କ ନାଁରେ ଚାଷ ଜମି ନାହିଁ, ଆପଣ ଚାଷ କାର୍ଯ୍ୟ କରୁଛନ୍ତି, ତ LH ଉପରେ ଆପଣ କ୍ଲିକ୍ କରିକି ରଖିବେ।
ତ ଲେଖିଲା ପରେ ଆପଣଙ୍କର ଚାଷ ସ୍ଥାନ ଗ୍ରାମାଞ୍ଚଳ ଏଠି ଥିବ, ଏଠି ଆପଣଙ୍କର ଚୁଜ୍ କରିବେ। ତାପରେ ଆପଣ ଯାଞ୍ଚ କରନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ସେଡ଼ିଂ ଆକାଉଣ୍ଟ ଏଠି ଶୋ କରିବ, ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଯେଉଁଟାକି ଡିବିଟି ଥ୍ରୁରେ ଆପଣଙ୍କ କ୍ୟାସ୍ ଯିବ, ପଇସା ଯିବ, ସେଇଟା ଆପଣଙ୍କୁ ଶୋ କରିବ। ତ ଆଗକୁ ବଢ଼ନ୍ତୁ ଉପରେ କ୍ଲିକ୍ କରିବେ। ତ ଆଗକୁ ବଢ଼ିବା କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ପଳେଇ ଆସିବ। ଆପଣ ଏଠି ବି ମଧ୍ୟ ଚୁଜ୍ କରିପାରିବେ, ଚେଞ୍ଜ କରିପାରିବେ। ଆପଣ ବ୍ୟକ୍ତିଗତ ତଥ୍ୟ ମଧ୍ୟ ଏଠି ପଳେଇ ଆସିବ। ତ ଆପଣଙ୍କର ରାସନ କାର୍ଡ଼ ନମ୍ବର, ଆପଣଙ୍କ ଏଠି ବର୍ଗ ଆପଣ ଚୁଜ୍ କରିବେ, SC, ST, OBC, general, ଆପଣ ହିସାବରେ ଆପଣ ଚୁଜ୍ କରିବେ। ତାପରେ ଏଠି ମନରେଗା କାର୍ଡ଼ ଏଠି ଡିଟେଲ୍ସଟା ଲୋଡ଼୍ କରିବେ। ତାପରେ ତା ନମ୍ବର ଲେଖିବେ। ମନରେଗା କାର୍ଡ଼ର ନମ୍ବରଟା ଏଠି ଆପଣ ଦେବାକୁ ପଡ଼ିବ। ଦେଇକି ଆପଣଙ୍କର ତାପରେ ଆପଣ ଡିକ୍ଲାରେସନ୍ କ୍ରିଏଟ୍ କରିକି ଦାଖଲ କରିବେ, ସବମିଟ୍ କରିପାରିବେ। ତ ସବମିଟ୍ ହେଇଯିବ। ଏଠୁ ଆପଣଙ୍କର ସବମିଟ୍ ହେଇଯିବ। ତ ସବମିଟ୍ ହେଇଗଲା ପରେ ନେକ୍ସଟ ପେଜ୍ ଆପଣ କ'ଣ କରିବେ ନା ଆପଣଙ୍କର ଚେକ୍ କରିବେ କିପରି। ଏଇଟା ତ ଆପଣ ସବମିଟ୍ ହେଇଗଲା। ତ ଆପଣ ଚେକ୍ କରିବା ପାଇଁ ହେଲେ ଆପଣଙ୍କ ଏଠି ଏଇଟା ସବମିଟ୍ ହେଇଯିବ। ସବମିଟ୍ କଲା ପରେ ଏଠି ଚାଷୀଙ୍କ ନିମନ୍ତେ ଅଛି, ତାପରେ କ୍ଲିକ୍ କରିବେ। ଏଠି ସ୍ଥିତି ଯାଞ୍ଚ କରନ୍ତୁ ଲେଖାଯାଇଛି, ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର, ଟୋକନ ନମ୍ବର, ଗୋଟେ ମୋବାଇଲକୁ ମେସେଜ ଯାଇଥିବ। ଆପଣ ଯେଉଁ ମୋବାଇଲରେ ଆପଣ ରେଜିଷ୍ଟ୍ରେସନ କରିଥିବେ, ସେ ନମ୍ବରକୁ ମେସେଜ ଯାଇଥିବ। ଆପଣ ଗୋଟେ ଟୋକନ ନମ୍ବର ଦେଇପାରିବେ ନା ଆପଣଙ୍କ ଆଧାର ନମ୍ବର ଦେଇପାରିବେ। ଏଠି ଦେଇକି ଆପଣ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଏପରି ଆପଣ ଡିଟେଲ୍ସ, ଆପଣ ଷ୍ଟାଟସ୍ ସେଠି ଲେଖିଦେବ, ଡିଟେଲ୍ସ ଦେଖିବେ। ଏଠି ଆପ୍ଲିକେସନ୍ ଅଲରେଡ଼ି ସବମିଟ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଫର୍ମ। ତାର ଭିଓ ଭେରିଫିକେସନ୍ ଏଠି ରିଜେକ୍ଟ ହେଇଛି। ରିଜେକ୍ଟ ହେଇଛି କ'ଣ ପାଇଁ? ଆପଣ ଏଠି ମଧ୍ୟ ରିଜେକ୍ଟ ହେଇଥିଲା, ଆପଣ ଦେଖିବ ଯେ ଆପଣ ଟୋଟାଲ୍ ଭେରିଫିକେସନ୍ ଆପଣଙ୍କର ଆବସେଣ୍ଟ କମ୍ପ୍ଲିଟ୍ ହେଇଥିବ, ଗ୍ରୀନ୍ କଲର୍ ଆସିବ। ତ ଆପଣ କ'ଣ ଏଇଟା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଏଇଟା ଆପଣ ଯେଉଁ ସିଏମ୍ କିଷାନ ଯୋଜନା ପଇସା ପାଇପାରିବେ। ତ ଏତିକି ପ୍ରୋସେସ୍ ରହୁଛି। ଯଦି ଆପଣଙ୍କୁ କୌଣସି ପ୍ରକାର ରିଜେକ୍ଟ ହେଉଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ଡିଟେଲ୍ସ ଦେଖିପାରିବ। ତାପରେ ଆପଣଙ୍କର ଏଠି ଷ୍ଟାଟସ୍ ଏଠି ଆପଣ ଦେଖିପାରିବେ। ତ କାହିଁକି ହେଲା, ଏଠି ଆପଣ ଚେକ୍ କରିପାରିବେ କ'ଣ ଅସୁବିଧା ହେଲା। ତାପରେ ରେଜିଷ୍ଟ୍ରେସନ୍ ଏଗେନ୍, ଆପଣ ଆଉଥରେ ରେଜିଷ୍ଟ୍ରେସନ୍ ଏଗେନ୍ କରିବେ। ତ ଏ ଥିଲା ପ୍ରୋ ପ୍ରୋସେସ୍। ଆପଣ ଚାହିଁଲେ ଆପଣଙ୍କର ନୋଡାଲ ଅଫିସର, ଯେଉଁ ଗାଁରେ ନୋଡାଲ ଅଫିସର ରହୁଛନ୍ତି, ତାଙ୍କୁ ମଧ୍ୟ ଦେଖା କରିବେ। ବ୍ଲକରେ ନୋଡାଲ ଅଧିକାରୀ ମଧ୍ୟ ଦେଖା କରିପାରିବେ। ତ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ କ'ଣ କ'ଣ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ଠିକ୍ରେ ନାହିଁ, ଆପଣ ସେଠି କହିକି ମଧ୍ୟ ସେଠି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଆବେଦନ କରିପାରିବେ। ତ ଏଇସବୁ ଲେବୁଲ୍ ଭେରିଫିକେସନ୍ ହେବ। ଏବେ ଛଅଟା ଲେବୁଲ୍ ରହୁଛି। ଛଅଟା ଲେବୁଲ୍ ଭେରିଫିକେସନ୍ ହେଲା ପରେ ଆପଣ ସିଏମ୍ କିଷାନରେ ପୁରା ପଞ୍ଜୀକରଣ ହେଇପାରିବ। ଓ ତା ସହିତ ଆପଣ ଯେଉଁ ସିଏମ୍ କିଷାନରୁ ଆସୁଛି ସାହାଯ୍ୟ, ଯେଉଁ ସିଏମ୍ କିଷାନ ଆସୁଛି, ଚାଷୀମାନଙ୍କ ପାଇଁ ସାହାଯ୍ୟ ଆସୁଛି, ପଇସା ଆସୁଛି, ତ ଆପଣ ଏଇଟା ପାଇପାରିବେ। ଏହା ଥିଲା ଫୁଲ୍ ପ୍ରୋସେସ୍। ତ ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।